କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶ୍ଚିନ୍ତପୁରରେ ଅଘଟଣ। କୋଚିଂ ସେଣ୍ଟରରେ ଶୋଇଥିଲା ବେଳେ ବିଷାକ୍ତ ସାପ କାମୁଡ଼ାରେ 3 ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତରକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୋଚିଂ ସେଣ୍ଟରରେ ଶୋଇଥିଲା ବେଳେ 4 ଜଣ ଛାତ୍ରଛାତ୍ରୀଙ୍କୁ ସାପ କାମୁଡ଼ିଥିଲା। ପ୍ରାଣ ହରାଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଛାତ୍ରୀ ଓ ଜଣେ ଛାତ୍ର ଥିବା ସୂଚନା ମିଳିଛି। ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ବେଳେ ଗତକାଲି ଘଟଣା ପ୍ରକଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା। ତେବେ ଏହି ଘଟଣାର ସରଜମିନ ଅନୁଧ୍ୟାନ ପାଇଁ ମୁରଲୀ ଶର୍ମାଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ କୋଚିଂ ସେଣ୍ଟରରେ ପହଞ୍ଚିଥିଲା। ଚମ୍ପୁଆର ବିଜେପି ନେତା ମୁରଲୀ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ବିଷୟରେ ପଚାରି ବୁଝିଥିଲେ। ଏହି ସାପ କାମୁଡ଼ା ଘଟଣା କିଭଳି ଘଟିଥିଲା, ସେ ନେଇ ବିଜେପି ଟିମ୍ କୋଚିଂ ସେଣ୍ଟରରେ ଥିବା ଶିକ୍ଷକଙ୍କଠାରୁ ପଚାରି ବୁଝିଥିଲେ। ବଟକୃଷ୍ଣ ବିଦ୍ୟାପୀଠ ନାମକ ଏହି କୋଚିଂ ସେଣ୍ଟର ଉକ୍ତ ଅଞ୍ଚଳରେ ଦୀର୍ଘ 15 ବର୍ଷ ଧରି ଏହି ଅଞ୍ଚଳରେ ବିନା କୌଣସି ସରକାରୀ କାଗଜପତ୍ରରେ ଚାଲୁଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଜ୍ୟ ସରକାର 5T ନାମରେ ଶିକ୍ଷାର ଉନ୍ନତିକରଣ ନେଇ ଡିଣ୍ଡିମ ପିଟୁଥିଲା ବେଳେ ଏହି ଘଟଣା ସରକାରଙ୍କ ମୁଖା ଖୋଲିଦେଇଛି। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ମାଳମାଳ କୋଚିଂ ସେଣ୍ଟର ଖୋଲୁଛି। ସରକାର ଯଦି ଠିକ୍ ଭାବରେ ଗାଁ ଗହଳିରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରତି ଯତ୍ନବାନ ହୋଇଥାନ୍ତେ, ଏଭଳି ଘଟଣା କିପରି ଘଟନ୍ତା ବୋଲି ପ୍ରଶ୍ନ କରିଛନ୍ତି ସେ।
କୋଚିଂ ସେଣ୍ଟରକୁ ଆସିଲା ପରେ ଆମେ ଜାଣିଲେ, ଗାଁ ଲୋକ କହୁଛନ୍ତି ଯେ ଏଠି 116 ଜଣ ରହୁଥିଲେ, କିନ୍ତୁ ବର୍ତ୍ତମାନ ସ୍କୁଲର ଟିଚରମାନେ ଟିକେ କଥାକୁ ବୁଲଉଛନ୍ତି, କହୁଛନ୍ତି ଯେ 60 ଜଣ ରହୁଥିଲେ, 60 ଜଣ ବାହାରର ପିଲା, ଲୋକାଲ ପିଲା ଆସୁଥିଲେ, ଏଭଳିଆ କଥା ବୁଲଉଛନ୍ତି। ଯାହା ବି ହଉ, ଅତି ନିମ୍ନମାନର ରହିବା ବ୍ୟବସ୍ଥା ଏବଂ ଗୁଣାତ୍ମକ ମାନର ପାଠପଢ଼ା ଶିକ୍ଷା ଏଠି ସରକାର ଦେଇପାରୁନାହିଁ ବୋଲି ସରକାରୀ ସ୍କୁଲରେ ଆଡ଼ମିସନ୍ ନେଇକି ପିଲାମାନେ ବାଧ୍ୟ ହେଉଛନ୍ତି ଆସିକି ଟ୍ୟୁଟୋରିଆଲ ଜଏନ୍ କରିବା ଏବଂ ତାଙ୍କ ଅଭିଭାବକମାନେ ତାଙ୍କୁ କେମିତି ଭଲ ପାଠ ମିଳିବ, ଗୁଣାତ୍ମକ ମାନର ପାଠ ମିଳିବା ପାଇଁ ସେମାନେ ଏଠି ଛାଡ଼ି ଦେଉଛନ୍ତି। ଦେଖିଲା ବେଳକୁ ଏଭଳିଆ ଅସୁରକ୍ଷିତ ଜାଗାରେ ଏବଂ ଜୀବନକୁ ବାଜି ଲଗେଇକି ଛୁଆମାନେ ପାଠ ପଢ଼ିବେ ବୋଲି ଏଠି ଚିନ୍ତା, ଏ ସରକାର ଆଖି ମୁଦିକି ବସିଛି। ଖାଲି ଏଟା ନୁହଁ, ସାରା ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ଟ୍ୟୁଟୋରିଆଲ କ୍ଲାସ୍ ଚାଲିଛି, ଯାହାର କୌଣସି ଖାତା ଖତିଆନ ନାହିଁ। ଜିଲ୍ଲାରେ ପଚାରିଲା ବେଳକୁ ସେମାନେ କିଛି କହିପାରୁନାହାନ୍ତି କେତେଟା ଟ୍ୟୁଟୋରିଆଲ ସ୍କୁଲ ଅଛି କି କେତେଟା ଜାଗାରେ ଚାଲିଛି, କେତେଟା ହଷ୍ଟେଲ ଅଛି ଏବଂ ଏ ହଷ୍ଟେଲ ପୁରା ଅସୁରକ୍ଷିତ।
ଏଇ ଯେଉଁ ଘଟଣା ହେଲା, ସାପ କାମୁଡ଼ିଲେ ଛୁଆ ମରିଗଲେ, ଛୁଆ ତଳେ ଶୋଇଥିଲେ, ଚିତି ସାପ କାମୁଡ଼ିଲା, ମରିଗଲେ, ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ସମସ୍ତେ ଦୁଃଖୀ, ସରକାର ଦୁଃଖୀ କି ନାହିଁ ଆମେ ଜାଣିପାରୁନୁ। ଶିକ୍ଷାର ମାନଦଣ୍ଡକୁ ବଢ଼ାଇବା ପାଇଁ ଯେଉଁ 5T କରିଛନ୍ତି ସ୍କୁଲକୁ, ଏବେ ସରକାର ଦେଖନ୍ତୁ ଯେ କ'ଣ ହେଇଛି, ଆସିକିରି କ'ଣ ଅବସ୍ଥା ହେଇଛି। ଇଏ ଅମଲାତନ୍ତ୍ର ଶାସନ ଯେଉଁ ଚାଲିଛି, ଇଏ ଅମଲାତନ୍ତ୍ର ଶାସନ ପାଇଁ ଏ ଅସୁବିଧା ହେଇଛି। ଏଥିରେ ଗୋଟେ ବଡ଼ ନେକ୍ସସ୍ ଅଛି। ଏଥିରେ ପିଲା ରହୁଛନ୍ତି, ରହିକିରି ଅନ୍ୟ ସ୍କୁଲରେ ନାଁ ଲେଖେଇଛନ୍ତି ଏବଂ ନା ଏମାନେ ତ ଏଠି ରହୁଛନ୍ତି, ସ୍କୁଲକୁ ଯାଉନାହାନ୍ତି। ଆଟେଣ୍ଡାନ୍ସ ରେଜିଷ୍ଟର ଚେକ୍ କରାଯାଉ, ତଦନ୍ତ କରାଯାଉ।
ସରକାର ମିଛ ଡିଣ୍ଡିମ ପିଟୁଥିଲା ବେଳେ ଏଭଳି ବେଆଇନ କୋଚିଂ ସେଣ୍ଟର ସରକାରଙ୍କ ମୁଖା ଖୋଲିଦେଇଛି। ହେଲେ ସବୁକିଛି ଠିକ୍ଠାକ୍ ଥିବା କହୁଛନ୍ତି ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ।
Indumati Behera, teacher sir. ଆମେ ତ ରାତିରେ ସମସ୍ତେ ଶୋଇପଡ଼ିଥିଲୁ ଭଲରେ ସବୁ। ତ 3:30 ରାତିରେ ଛୁଆ ଯେତେବେଳେ ହୋ ହାଲା ହେଲେ, ଆମେ ସମସ୍ତେ ଉଠି ପଡ଼ିଲୁ। ସାପ ସାପ ହେଲେ ଉଠି ପଡ଼ିଲୁ। ଉଠି ପଡ଼ିଲା ଦେଖିଲୁ ସାପଟାକୁ, ତ ମାରି ଦେଇଥିଲୁ। ଆଉ ସେଟାକୁ ଆମେ ସଫା କରିଦେଇଛୁ।
ଆଗରୁ ପୂର୍ବରୁ ସଫା ହଉନଥିଲା?
ସବୁଦିନ ସଫା ହୁଏ। ତ ଦେଖିଲୁ ଟିକେ ଅଧିକା ହେଇଥିଲା। ଆମେ ନିଜ ଛୁଆ ଯେତେବେଳେ କାଲି ବାହାରି ଗଲେ, ବେଶୀ ଅଳିଆ ହେଇଗଲା, ତ ଆମେ ତାକୁ ସଫା କରିଦେଲୁ ଆଉ।
ମାନେ ପୂର୍ବରୁ ସଫା ହଉଥିଲା ନା?
ଆଜ୍ଞା, ସବୁଦିନ ସଫା ହୁଏ, ପ୍ରତିଦିନ ସଫା ହୁଏ।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
ମୁଁ ସାର୍ କୋଭିଡ଼ ପରେ ଅଛି।
ଗୋଟେ ଛୁଆଠୁ କେତେ ଫିସ୍ ନେଉଛନ୍ତି?
ସାର୍, ଆମେ ହେଟା କହିପାରିବୁନି, ସେଟା ସାର୍ କହିପାରିବେ।
ମାଲିକ ଆସିଥିଲେ ଏଠିକି?
ମାଲିକ ସାର୍ ସେ ଥିଲେ, ଛୁଆଙ୍କ ପାଖରେ ବି ଶୋଇଥିଲେ। ତାପରେ ସେ ଛୁଆକୁ ମେଡ଼ିକାଲ ନେଇ ଯାଇଛନ୍ତି, ସେ ମେଡ଼ିକାଲରେ ହିଁ ଅଛନ୍ତି, ଆସିନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଖୋଲିବ ସାପ କାମୁଡ଼ାର ରହସ୍ୟ।